ବେବି, ରକ୍ଷା କର।
ପୁରା ଆଜ୍ଞା ଷ୍ଟ୍ରେଚେବୁଲ ହେଇଯାଉଛି। ରେଡି ପୁରା ସାଇଜ। କଣ ଏଟା ଚେରି ଥଣ୍ଡା ଖାଉଛି ଭିତରେ। ତାହେଲେ ଭାବୁଛି ସେ ଫ୍ଲାଇଟ୍ ଚଲଉଛି।
Hello friends, good morning, welcome back to our channel. ସକାଳ ଆସିକି ହେଲାଣି 9:54, 10ଟା ପାଖାପାଖି ହେଲାଣି ଆସିକି। ମୋର କିଛି ବି କାମ ହେଇନି। ଏ ଝିଅ ସାଙ୍ଗରେ ଲାଗି ଲାଗିକା ସକାଳୁ ଖାଉନି ଠିକ୍ ସେ, ଯାହା ହଇରାଣ କରୁଛି। ଲୁଗାପଟା ସଫା ହେଇକି ଶୁଖାଶୁଖି ସରିଲା। ଏ ବସିକି ଆମର ଏଠି ଭିଡ଼ିଓ ଏଡ଼ିଟିଂ ଚଲେଇଛନ୍ତି ସ୍ୱାମୀ ମୋର। ମୁଁ ଯିବି ଏବେ ତଳକୁ, କ'ଣ ରୋଷେଇ ହେଉଛି। ଯେହେତୁ ଗୁରୁବାର ଭେଜ୍ ବାର। ଆକ୍ଚୁଆଲି ଆଗରୁ ମାନୁନଥିଲେ, ଖାଇ ଦେଉଥିଲେ। ଏବେ ଟିକେ ମୁଁ କହିଛି, କେତେ ଦିନ ହେଲା ମାନୁଛନ୍ତି। ତ ଗୁରୁବାର ଯେହେତୁ ଆମର ମାଣବସା ହେରିକା ଅଛି, ତ ଭଲ ଲାଗୁନି ଗୁରୁବାର ଆମିଷ ଘରେ କରିବାକୁ। ତ କ'ଣ ହେବ ନ ହେବ ଦେଖିବା। ଚାଲନ୍ତୁ ତଳକୁ ଯିବା, କ'ଣ ରୋଷେଇ ହେଉଛି ନ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। ସକାଳୁ ସକାଳୁ ୟାର ଦୁଷ୍ଟାମି ଚାଲିଛି।
ହବନି, ଏ ପିଲାଟା ହବନି ସତରେ।
ହବନି ବୋଲେ କ'ଣ? ମାନେ କ'ଣ ହବନି?
ବିଜାର କରିଦଉଛି ପୁରା।
ବିରକ୍ତ କରୁଛି ବୋଲେ ଆଉ କ'ଣ? ଛୋଟ ଛୁଆ ବିରକ୍ତ କରିବେନି ଆଉ ତମେ କରିବ? ଛୁଆ ବେଳେ ଛୁଆ ବିରକ୍ତ କରିବେନି ଆଉ କାନ୍ଦିବେନି, ଗିଗି କରିବେନି, ସୁସୁ କରିବେନି, ଆଉ କେତେବେଳେ କରିବେ ବଡ଼ ହେଲେ?
ମୁଁ ସବୁ କରିସାରିଲିଣି, ଗିଗି ବି କାଲି କରିଦେଇଥିଲି।
ମୁଁ ଖାଇବାକୁ ବସିଥିଲି, ତାକୁ ଗିଗି ଲାଗିଲା ତ ସେ ଧରିଥିଲେ ତାକୁ।
ଏ ବଚ୍ଚା, ଏ ବେବି, ରକ୍ଷା କର।
ଷ୍ଟ୍ରଗଲ୍, ବାପାଙ୍କର ଷ୍ଟ୍ରଗଲ୍ ଚାଲିଛି ବଚ୍ଚା ସାଙ୍ଗରେ। ସେ ଟିକେ ମାନେ ବିରକ୍ତ ହେଉଛି, ଶୋଇ ପଡ଼ିବ। ତାକୁ ଧରିକି ଶୁଆଇବାକୁ ବି ମୋ ପାଖେ ଟାଇମ୍ ନାହିଁ। ରାନ୍ଧିଲେ କ'ଣ କଲେ ସେ ଖାଇକି ଯିବେ କି ନ ଯିବେ ଲାଗୁନି କି ଖାଇକି ଗଲା ଭଳି। ଏତେ ଜଲ୍ଦି ମୁଁ ବନେଇ ପାରିବିନି ବୋଧେ। ଯାଏ, ବାବାଙ୍କୁ ସବୁ ଆଣିବାକୁ ପଠେଇଥିଲି ରାସନ ହେରିକା, କ'ଣ ଆଣିଲେଣି ବାବା ଦେଖିବା, ତାପରେ ରୋଷେଇଟା କରିବା। ତମେ ନେଇକି ଆସ ଝିଅକୁ, ବାବାଙ୍କୁ ଦେ ତମେ ଆସ। କମନ୍ ବେବି, ତଳକୁ ଯିବା, ରୋଷେଇ କରିବା। ଗେଣ୍ଡୁଲା ପାପା, ପେଣ୍ଡୁଲା ମମି, ନାଣ୍ଡୁଲି ବେଟି, ଚାଲ ତଳକୁ ଯିବା। ଜେଜେ ଆସୁନା। ବାବା ସବୁ ସାମାନ ଧରିକି ପଳେଇ ଆସିଛନ୍ତି। ଏଠି ଆଳୁ ବାଇଗଣ, ଏଠି ଝିଅର ସବୁ ଜିନିଷ, ସର୍ଫ, ଛତୁଆ ସରି ଆସିଲାଣି ତ ତାର, ସେଥିପାଇଁ ଆଉ ସବୁ ଜିନିଷ। ନାଲି ଚୁଡ଼ା ମିଳିଲା ବାବା? ନାଲି ଚୁଡ଼ା ଏରା, ନାଲି ଚୁଡ଼ା ଆଣିଛ? ରୋଷେଇ ଧରି ଖୁସି ହେଇଯାଉଛି। କାଇଁ ଦେଖି ଦେଖି, କ'ଣ ଚାଲିଛି? ଓହ ଓହ ଓହ, ଛିଡ଼େଇ ଦେ ତାକୁ, ଛିଡ଼େଇ ଦେ। ଆକ୍ଚୁଆଲି ନାଲି ଚୁଡ଼ା କହିଥିଲି ବାବାଙ୍କୁ ଆଣିବାକୁ, ମିଳୁନି ତ ଠିକ୍ ସେ। ଦୁଇଥର ହେଲା ସେ ଇଏ କଲେଣି। ଏବେ ଚୁଡ଼ାଟା ସେଇ ଟାଇପ୍ର ଟିକେ ନାଲି ଟାଇପ୍ର ଦେଖାହେଲା ତ ମୁଁ ଭାବିଲି ମିଳିଗଲା ବୋଲି ଖୁସି ହେଇଯାଇଥିଲି ଯେ, ବଟ୍ ସେ ନାଲି ଚୁଡ଼ା ନୁହେଁ। ସେ ଲୋକ କହିଲେ ମାନେ ଫେଷ୍ଟିଭାଲ୍ ଟାଇମ୍କୁ, ଉପବାସ ବ୍ରତ ଟାଇମ୍ରେ ହିଁ ଆସିବ ବୋଲି। ହଉ, ଯେଉଁ ଚୁଡ଼ା ଅଛି ସେଥିରେ କରିଦେବା।
କଲା ଆମେ ପୋଛୁଛୁ ଆଉ କଣ? ଏ ଚେରି, କାହିଁ ଦଉଛୁ? ବସୁନୁ ଠିକ ସେ ଜେଜେ ପାଖରେ। କଣ ଏଟା ଏକ୍ସରସାଇଜ କଣ?
ଏଇଠି ଏଇଠି ଏଇଠି।
ଏ ରୋଲ ମାନେ ଅଲଗା ପ୍ରକାର।
ଆଉ କହୁଛି ନହିବି।
ପୁରା ଆଜ୍ଞା ଷ୍ଟ୍ରେଚେବୁଲ ହେଇଯାଉଛି। ଦେଖ, ଦେଖ, ଦେଖ। ପୁରା ବେକ, ପୁରା ଅଣ୍ଟା ଭାଙ୍ଗି ଦଉଛି ପୁରା ଆଜ୍ଞା।
ନାଇଁ ନାଇଁ ନାଇଁ, ବେକ କଣ ବେକ କଣ ନାଇଁ।
ବେକ କାଟିବ ଥାଉ। ଏ ବୋପା ମା, ଏ କଣ ଇଏ? ଏ ଚେରି।
ଭାତ ଖାଇବ ଜାଣିଛୁ ଟି? ବାଡେଇ ଧରିକି, ବାଡେଇ ଧରିକି, ବାଡେଇ ଧରିକି, ବାଡେଇ ଧରିକି। ଚୁପ୍ ଚୁପ୍। ବେଶୀ ଗେଲ ଲଗେଇଛି, ଆଉ ବସି ପାରୁନି।
ତାକୁ କିଛି ଫରକ ପଡୁନି। ହସି।
ଆମ କାଇଁଚ ଦେଖ, ଏଇଠି ଦଉଛି, ଦେଖିଲେ? ଏଇଠି ବଡ଼ ଟିକେ ହେଇଗଲାଣି। ଲାଖିକି ଅଛି, କୋଉଦିନ ପଡ଼ିବ କାହା ଉପରେ, ଆଉ କାଢ଼ିବାକୁ ପଡ଼ିବ। କଦଳୀ ଖାନ୍ଦଟା ଆମର ହେଇଗଲାଣି ଏଇଠି ଦେଖ, ଦେଖିପାରିଲେ? ରେଡି ପୁରା ସାଇଜିଆ ହେଇଯାଇଛି। ତରକାରୀ କରିବ? କ'ଣ ତରକାରୀ କରିବ?
ଛୁଇଁ, ବଡ଼ି, ଆଳୁ, ବାଇଗଣ, ଟମାଟୋ ସବୁ ପକେଇ ବେସର।
ବେସର କରିବ? ଛୁଇଁ ଫୁଇଁ ପକେଇ ବେସର କରିବ। ଛୁଇଁ କିଏ ଆଣିଥିଲା?
ଚୁଡ଼ି ଦେଇଛି।
ହଉ, ତମେ କର, ମୁଁ ଗାଧା ଗାଧି କରିକି ଆସୁଛି। ତୁମ ଅଧଘଣ୍ଟାରେ ହେଇଯିବ କି? ହେଇଯିବ? ହଉ, ଠିକ୍ ଅଛି। ସଜନା ଶାଗ କିଏ ଦେଇଥିଲା?
ଚୁଡ଼ି ସଜନା ଶାଗ।
ଓ, ସଜନା ଶାଗ ଛୁଇଁ ମିଶେଇ ଦେଇଥିଲେ। ତିନିଟା ଛୁଇଁ ନା ଯେ?
ନାଇଁ, ଆଉ ପକେଇ ଦେଇଛି ତରକାରୀ।
ଓହୋ, ଏତିକି ଯୋଡ଼େ ଶାଗ କ'ଣ?
ଟିକେ ଖାଇବ ଯେ ଗରମ ଗରମ, ତମେ ଟିକେ ଖାଇକି ଯିବ, ତାପରେ ବାବା ତ ଟିକେ ଖାଇବେ।
ହଉ, ମୁଁ ତ ଗାଧେଇକି ଆସିଲିଣି, ପରିବା କାମ କିନ୍ତୁ ସରିନି। ଦେଖାଯାଉ ଯଦି ହେବ, ନହେଲେ ଯିବି ନହେଲେ ଆଉ। ହଉ, ଆମର ଖାଇବା ହେଇଗଲା ଏବେ। ଗରମ ଗରମ ଭାତକୁ ଗରମ ଗରମ ବେସର ଖାଇଦେଇକି ଯିବା ଆଉ। ଏବେ ଟାଇମ୍ ହେଲାଣି ପାଖାପାଖି 1:23। ଆଉ କିଛି ଆଜି କାମ ନାହିଁ, କାମ ଟୋଟାଲ୍ ଗୋଟେ ବି ଷ୍ଟାର୍ଟ ହେଇନି ଆଜି। ଅନୁକୂଳ ଆଜି ହେଇନି। ଏବେ ଟାଇମ୍ ହେଲାଣି 1:23। କ'ଣ ହେଇଛି କେଜାଣି, ଆଜି କଷ୍ଟମର କିଏ ନାହାନ୍ତି। ଆଉ କାଲି ଏତେ ଗହଳି ଥିଲା ଯେ କହିବା ନାହିଁ, ଆଜି ପୁରା ନିଲ। ଆଉ ବୁଟୁ ବାବୁ ଏବେ ଏଇନା ଆସିଲେ ସାଙ୍ଗେ ସାଙ୍ଗେ। ଶୋଇଥିଲା ପୁଅ, କହୁଛି ମୁଁ ଶୋଇଥିଲି। ମୁଁ ଫୋନ୍ କଲା ବେଳକୁ ଘୁମଉଛି, ଘୁଙ୍ଗୁଡ଼ି ମାରିକି ଉଠିଲା। ତାପରେ ନମ୍ବରଟା ମୋତେ ପଠେଇକି ତାପରେ ଶୋଇପଡ଼ିଥିଲା, ଏବେ ଆସିଛି। କାହିଁକିନା ଫ୍ରିଜ୍ କାମଟା ହେଇଯାଇଛି ନା, ଫ୍ରିଜ୍ଟା ଯିବ ଘରକୁ। ତ ତାକୁ କଲ୍ କରିଥିଲି, ସେ କହିଲା ମୁଁ ଟିକେ ନାହିଁ, ଆଉ ଟିକେ ପରେ କଲ୍ କଲେ ଆସିବ। ତ ଯିବା, ଫ୍ରିଜ୍ଟା ଡେଲିଭରି ଦେଇଦେବା ଘରେ, ତାପରେ ଦେଖିବା କ'ଣ କରିବା। ବୁଟୁ କହୁଛି ଚାଲି ଯିବା କୁଆଡ଼େ ବୁଲିବାକୁ ଯେ, କୁଆଡ଼େ ଯିବୁ ବୋଲି ଆମେ ଜାଣିପାରୁନୁ। ଦେଖିବା କ'ଣ ହେଉଛି। ଆଉ ଆମେ ଏବେ ଦୋକାନ ବନ୍ଦ କରି ଯିବୁ ଯାଇକି, ସେ ଅଟୋ ଆସିଲାଣି, ଆମେ ନେଇକି ଯିବୁ ଭାରି ଫ୍ରିଜ୍ଟାକୁ।
ଦେଇଦେବି, ନେଇକି ପଳେଇବେ।
କିଏ ଦେଇଦବ? ସେ କ'ଣ ଦେଇଦେବ କହିଲେ? ହଉ, ରେଡ଼ି ରେଡ଼ି ତ? ତମ ପୁଆ କାଲି ସାଙ୍ଗ, ପିଲା ସାଙ୍ଗ। ଫ୍ରିଜ୍ ଆମର
ରେଡ଼ି ତ?
ଆଉ ଥଣ୍ଡାଟା ହେଇଛି ନା ଦେଖିବାନି, ଚାଲିଛି ଏବେ କି? କ'ଣ ହେଇଛି? ଫ୍ରିଜରଟା ହାତ ମାରିଲେ ଜଣା ପଡ଼ିବ ନା। ବରଫ ବଡ଼ି ଯେମିତି ହବା। ହଉ, ସେ ନେଇଯାଆନ୍ତୁ, ଆମେ ଦେଇଦେଇକି ଚାଲିବା। ଆଉ ଆମର ଫ୍ରିଜ୍ ଆସିକି ଥୁଆ ହେଇଗଲା ଘରେ, ରେଡ଼ି ପୁରା। ସବୁ ଉଠି ପଡ଼ିଛନ୍ତି ଫ୍ରିଜ୍ ଦେଖିବା ପାଇଁ। ବହୁତ ଦିନ ହେଲା ଫ୍ରିଜ୍ ଥଣ୍ଡା ପାଣି ପିଇନାହାନ୍ତି ତ। ଏଇ ତ ଚେରି ତ ବେଶୀ ରୋଲ। ଦେଖ କେମିତି ହଉଛି, କିନ୍ତୁ ମୋ କହୁଛି ହଁ ହଁ କ'ଣ ଏତା କ'ଣ କେମିତି ହଉଛି।
ତୁ କରେ, ତୁ କରେ, ମୁଁ କଲି, ତୁ କରୁନୁ।
ଏବେ ଟିକେ ସଫାସଫି କରାହବ। ଏରା ସବୁ କଢ଼ାଇକି ରଖାହେଇଛି, ପୁରା ସଫାସଫି କରାହବ। କାମ ଟିକେ ବହୁତ ଅଛି। ଆଉ ଧୁଆ ଧୁଇ ଟିକେ କରିଦେବା। ଆଉ ବାବା ତ ଆସି ଧୁଆ ଧୁଇ କରୁଛନ୍ତି। ଆଉ ମୁଁ ଯାଉଛି ଖାଇ, ଭୋକ ହେଲାଣି ମୋତେ। କାହିଁକିନା ଯାହାହେଲେ 5-6 ମାସ ହେଲା ଖରାପ ହେଇକି ପଡ଼ିଥିଲା ନା, ତ ମଇଳା ହେଇକି ରହିଛି। ନା, ଭଲ ଫ୍ରିଜ୍ଟା। ମମତା ବାହାଘର, ମମତାର ଏଙ୍ଗେଜମେଣ୍ଟ ପୂର୍ବରୁ ଏଇଟା କିଣା ହେଇଥିଲା। ମିନିମମ୍ ଫ୍ରିଜ୍ଟାକୁ ହେଇଗଲା 9 ବର୍ଷ। ଆଉ ପୁରୁଣା ଜିନିଷ, ବହୁତ ବଢ଼ିଆ ଜିନିଷ। ଆଉ ନୂଆ କିଣିବାକୁ ଇଚ୍ଛା ନାହିଁ ଏଇ ଜିନିଷଟାକୁ, ସେଥିପାଇଁ ରିପେୟାରିଂ କରିକି ଆଣିଦେଲି। ଭଲ ଅଛି ନା, ପୁରା ଜବରଦସ୍ତ ଥଣ୍ଡା ହୁଏ ଏଇ ଫ୍ରିଜ୍ଟା। ବଢ଼ିଆ ଫ୍ରିଜ୍ଟା ପୁରା ଏଲଜିର। ମମତାର ଏଙ୍ଗେଜମେଣ୍ଟ ପୂର୍ବରୁ ତ କିଣା ହେଇଥିଲା। ଆଉ ମମତାର ଏଙ୍ଗେଜମେଣ୍ଟ ହେଲା 2013ରେ, ସେଇ ଟାଇମ୍ରେ କିଣା ହେଇଥିଲା। ହଁ, ସେଇ ଟାଇମ୍ରେ କିଣା ହେଇଥିଲା। ହଉ, ସଫାସଫି ଟିକେ ଏବେ ଚାଲିବ। ପୁଣି ସେପଟେ ଯେଉଁ ନନ୍ଦ ଆମର ଯେଉଁ ଆଗରେ କାମ ହେଉନି, ସେଇଠୁ ନା ଗୋଟେ ପ୍ଲେଟ୍ ଆସିବ ଯେଉଁ ପାଣି ଟାଙ୍କି ଉପରେ ପକାଇବା ପାଇଁ, ତାଙ୍କୁ ଦିଆହେଇଥିଲା, ଆସିନଥିଲା, ଅବହେଳା କରି କରି ବହୁତ ଦିନ ହେଇଗଲାଣି। ଏବେ ଆଣିକି ଆଜି ପକା ହବ ବୋଲି ବାବା କହୁଛନ୍ତି। ଆଉ ସେ କରିଦେଇଛନ୍ତି, ଆଣିଦେବା। ଆଉ ପଡ଼ିଯିବ। ଚେରିକି ଫ୍ରିଜ୍ ଭିତରେ ରଖା ହେଇଛି।
ଖସିବ ତ।
ନାଇଁ।
ଧରୁନୁ, ଚେରି ଥଣ୍ଡା ଖାଉଛି ଭିତରେ।
ତୁ ଖା ସେଠି। ହାଁ, ହେଇଛୁ କଣ ଭଲ?
ହଁ ତ ପଡ଼ିଯିବ, ଧରିଥା, ମୁଣ୍ଡ ବାଡ଼େଇ ଦବ। ହଁ ତ ଦେଖୁଛି କଣ ଗୋଟେ ଥଣ୍ଡା ଥଣ୍ଡା ଖାଉଛି ଚେରି। ଫ୍ରିଜ ଭିତରେ ଆମର ଚେରି। ଚେରି ହେଲା, 24 ଆୱାର ଚ୍ୟାଲେଞ୍ଜ ତୁ ନିଏ ହେଲା। ଏଇ ଭିତରେ 24 ଆୱାର ଚ୍ୟାଲେଞ୍ଜ, ଖାଇବା ପିଇବା ସବୁ ତୋର ଏଇ ଭିତରେ ହବ।
ତାକୁ ଖୁସି ଲାଗୁଛି।
କଣ ଗୋଡ଼ ବାଡ଼େଇ ତା ସାଥିରେ ବସି ଥଣ୍ଡା ହେଇକି। ଏଟା ନେଇ ଚେରି।
ଏଡା ନା, ଏଡା ନା, ପାପା ଡାକୁଛନ୍ତି ପରା।
କଣ ଶୁଭୁନି ତ ମଜା।
କୋଉଠି ବାଜିଲା?
କଣ ସାଉଣ୍ଡ ହେଲା ଗୋଟେ କଣ?
କୋଉଠି ବାଜିଲା?
ଆନେ ଆଣେ ଆଣେ ଆଣିଦେ ଆଣିଦେ। ଏବେ ଯେଉଁ କହୁଥିଲୁ ଆଣିବୁ ବୋଲି, ସେ ଯେଉଁ ଆମର ପ୍ଲେଟ୍ଟା ସେ ଆଣିଦେଲେ, ଏବେ ପକେଇବେ ଉପରେ। ଆଉ ଆମ ଜରିଟା ବନ୍ଧା ହେଇଥିଲା ନା ପାଲଟା, ପାଲ ଗୋଟେ ଉପରେ ପାଲଟା କାଟି ଦେଇକି ଏଇଟା ପକେଇଦେବୁ ଆଉ, କାହିଁକିନା ନହେଲେ ପକ୍ଷୀ ପକ୍ଷୀ ଆଉ ମରିକି ପଡ଼ୁଛନ୍ତି, ଇଏ କରୁଛନ୍ତି, ବଡ଼ ଟେନସନ୍। କେତେ ଦିନ ହେଲା କରିକି ଥୋଇଥିଲା, ଆଣିବାର ନାହିଁ, ଅବହେଳା ଥିଲା ଗୋଟେ, ଆଜି ଆଣିଦେଲୁ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 5:21। ଆଉ ଇଏ ପାଣି ଟାଙ୍କି କାମ ସରିଲା, ଯିବା ଭାରି ଦୋକାନକୁ। ଆଉ ଟାଇମ୍ ବି ହେଲାଣି ପାଖାପାଖି, ବାହାରି ପଡ଼ିବା। ଆଉ ଆମର ଖାଇବା ଆସିଗଲା, ସନ୍ଧ୍ୟାବେଳର ଖାଇବା, କାହିଁକିନା ବୁଟୁ ବାବୁ ଏବେ ଆସିଲେ ସାଙ୍ଗେ ସାଙ୍ଗେ, ଆଉ କିଏ ନାହାନ୍ତି ଯିବା ପାଇଁ। ବୁଟୁ ଆସିଲା, ଆଉ ଆସିଲେ ଆମେ ମିଶିକି ଟିକେ ଖାଇଲେ ଟିକେ ଭଲ ଲାଗିବ ନା, ଏକୁଟିଆ ଖାଇବାକୁ ପସନ୍ଦ ନୁହଁ। ଏଠି ଆସିଛି। ଆଉ ଗୋଟେ କଣ ଅଛି, ମଞ୍ଚୁରିଆନ୍ ଓ ସୁପ୍ଟା କିନ୍ତୁ ଜବରଦସ୍ତ ଲାଗିଲା, କାହିଁକିନା ପନିର ଫନିର ପକେଇ ଯେଉଁ ଦେଉଛି ମଜା ଲାଗୁଛି। ଭେଜ୍ ସୁପ୍, ଆଉ ନନଭେଜ୍ ନାହିଁ, ଭେଜ୍। ବୁଟୁ ଆମର ନନଭେଜ୍ ଖାଉନି ତ। କାହିଁ ମଞ୍ଚୁରିଆନଟା? ଚାଲ ଚାଲ ଖାଇଦେବା। ଆଉ ଆସିଗଲା ଆମର ସୁପ୍ଟା, ଏବେ ଟିକେ ପିଇଦେବା, ତାପରେ ଦେଖିବା। ପନିର ଆଜି ପକେଇନି।
ଘାଣ୍ଟି ଦେଇଛି।
ନା ପକେଇ, ହଁ ପକେଇ ପକେଇଛି, ହଁ।
ପକେଇଛି ନା, ଭେଜାଲ କଥା ସେ କହିବନି। ଠିକ ଖାଉଛନ୍ତି।
ଗୋଟେ ପନିର ପକେଇ ଦେଇଛି, ବଢ଼ିଆ ହେଇଛି। ମସ୍ତ ଅଛି। ଭେଜଟା ସିନା ପ୍ରାୟ ଲୋକଙ୍କୁ ପସନ୍ଦ ନାହିଁ, କିନ୍ତୁ ଭଲ ଜିନିଷଟା, କିନ୍ତୁ ଦେହ ସୁସ୍ଥ ରହିବ।
ଭଲ ବନଉଛି ବି, ଟ୍ୟାଲେଣ୍ଟ ଭଲ ଅଛି।
ମଞ୍ଚୁରିଆନ ଗୋଟେ କାଟି ନେଇଛି ନା ଦୁଇଟା। ଏବେ ଟାଇମ୍ ହେଲାଣି ପାଖାପାଖି 10:18। ଏବେ ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରି ଆସିଲୁ ଆମେ ମୋଟର ମୋର। ଆଉ କ'ଣ କରିବା, ବାହାରକୁ ଆସିଲା ପରେ ଯେଉଁ କ୍ଲାଇମେଟ୍ ଥଣ୍ଡାଟା ଲାଗୁଛି, ଆକ୍ଚୁଆଲି ଭଲ ଲାଗୁଛି। ଦୋକାନ ଭିତରେ ଗରମ ମାନେ ପ୍ରବଳ, କାହିଁକିନା ଏସିଟା ଖରାପ ହେଇଯାଇଛି, ଆପଣ ଜାଣିଥିବେ। କାଲି ତାକୁ ଡାକିକି କାମ କରିବି ବୋଲି ଭାବିଛି, ଆଉ ରହି ହେଉନି, ଡାକିକି କାମ କରିଦେବା। ଆଉ ବାହାରକୁ ଆସିଲା ମାନେ ମୋର ଏସି ଭଳିଆ ହିଁ ଲାଗୁଛି। ଗାଡ଼ି ଏରା ହେଲେ ଭାବୁଛି ସେ ଫ୍ଲାଇଟ୍ ଚଲାଉଛି, ଅଟୋ ଚଲେଇକି ଯାଉଛି, ସେ ଲାଗୁଛି ତାକୁ ଫ୍ଲାଇଟ୍ ଚଲାଉଛି ବୋଲି। କେତେ ଜୋରେ ଗଲା ଦେଖିଲୁ, ହେଲେ ଘଷି ହେଇଗଲା ଭଳିଆ ଗଲା। ଓହୋ।
ଦି ଜଣ।
କ'ଣ କରିବା ମଉସା, ତମେ ମୋର ଆମେ ନେଇଥାନ୍ତୁ ଯେ କି ନବ ଆମେ ଜାଣିପାରିଲୁନି। ହଁ, ରାସ୍ତା ଜଗିଛନ୍ତି ରେ ଆଗରେ ଷଣ୍ଢ ବାବୁ।
ରାତିରେ ଖାଇବା ରୁଟି କି ଛୋଲେ ଖାଇଦେବା। ଆଉ ଦେଖ, ମୋ ପାଇଁ ଛୋଲେ କରିକି ଧରିକି ଆଇଛି, ସିଏ ଖାଉଛି ଅମୁଲକୁ ପାଣି କରିକି ଚଲେଇଛି। ରୋଲ ମାନେ ଅଲଗା ପ୍ରକାର। ହଉ, ଖାଇଦେବା। ଆଉ